ଯଦି ଏ ଗୋ ହତ୍ୟା କରାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ପ୍ରତିଟି ରକ୍ତ ବିନ୍ଦୁ ଏ ରାସ୍ତାରେ ବିଛେଇ ଦେବୁ।
ମ୍ୟାଡ଼ାମ, ଆପଣଙ୍କ ଦାବି କଣ ରହିଛି ଏଇନେ?
ଆମ ଦାବି ହେଉଛି ଗୋ ସୁରକ୍ଷା, ଗୋ ମାତାଙ୍କର ସୁରକ୍ଷା। ତାଙ୍କୁ ଯେମିତି କଟାଯିବନି, ତାଙ୍କୁ ରକ୍ଷା କରାଯିବ, ତାଙ୍କୁ ଉଚିତ ସ୍ଥାନରେ ରଖାଯିବ, ସେ ରାଜରାସ୍ତା ଉପରେ ବୁଲିବେନି, ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା ବି କରିବା ଦରକାର।
ମ୍ୟାଡ଼ାମ, ଏବେ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାରରେ ଗୋ ହତ୍ୟା ଏବେ ବେଶ ଲୋକ ପାଇଛି ଏଇନେ। ମ୍ୟାଡ଼ାମ, ସେ ବିଷୟରେ ଆପଣ କଣ କହିବେ?
କାଇଁ, ଆମକୁ ତ ଲୋପ ପାଇବାର ଦେଖାଯାଉନି। ଆମକୁ କୋଉଠି ଦେଖାଯାଉନି। ଆମେ କହୁଛୁ 2024ର ଯୋଉ ଆଇନ କରାଯାଇଛି, ତାକୁ ଆଗ ଲାଗୁ କରାଯାଉ, ତାପରେ ଆମେ ସରକାରଙ୍କ ପାଖରେ ନିଜର ମସ୍ତକକୁ ଝୁଙ୍କେଇ ଦେଇପାରିବୁ।
ମ୍ୟାଡ଼ାମ, ଗୋଟେ ଏବେ ରିସେଣ୍ଟ କିଛି ଦିନ ହେଲା ଗୋଟେ ଗୋ ସୁରକ୍ଷା ପାଇଁ ଗୋଟେ ଇଏ ହେଇଥିଲା, ଆଇନ ଲାଗୁ ହେଇଥିଲା। ସେ ଆଇନ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ।
ଜମାରୁ ଲାଗୁ ହେଇନି ଆଜ୍ଞା। ନ ହେଇଛି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜ୍ଞା, ଧନ୍ୟବାଦ।